ଭାରତରେ ଚା ପିଇବା ଗୋଟେ ଇମୋସନ। ଭାରତର ସମସ୍ତ ପରିବାରରେ ସକାଳୁ ନିହାତି ଭାବରେ ଚା ତିଆରି ହେଇଥାଏ। ସବୁ ପ୍ରଦେଶ ଏବଂ ସହରର ଗୋଟେ ଗୋଟେ ୟୁନିକ୍ ଚା ଫ୍ଲେଭର ଥାଏ। ତ ଆଜି ଆମେ ଦେଖିବା 10ଟି ଅଲଗା ଅଲଗା ଟେଷ୍ଟର ଚା। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1, ମସଲା ଚାଏ। ଫାଷ୍ଟ ଆମେ ଦେଖିବା ସବୁଠୁ ପପୁଲାର ଏବଂ ସମସ୍ତଙ୍କ ଦିଲ ଜିତି ନେଉଥିବା ମସଲା ଚାଏ। ଏହି ଚା ପ୍ରାୟ ସମସ୍ତଙ୍କ ଘରେ ବନିଥାଏ। ଏହାକୁ ଅଦା, ଇଲାଇଚି, ଲବଙ୍ଗ ଏବଂ ଡାଲଚିନି ଏବଂ ମସଲାକୁ ମିକ୍ସ କରି ବନାଯାଇଥାଏ। ନମ୍ବର 2, କାଶ୍ମୀରୀ କାହ୍ୱା। କାଶ୍ମୀରର ସୁନ୍ଦର ପାହାଡ଼ ଏବଂ ତାଙ୍କର ଚା ଦୁଇଟା ଯାକକୁ ଥରେ ଟ୍ରାଏ କଲେ ଭୁଲି ହେବନି। କାଶ୍ମୀର କାହ୍ୱା ସଫ୍ରନ, ବାଦାମ ଏବଂ କେଶର ଦ୍ୱାରା ବନାଯାଇଥାଏ। ଇଏ ଗୋଟେ ୟୁନିକ୍ ଚା ଅଟେ। ଏହାର ଟେଷ୍ଟ ପୁରା ରୟାଲ ଫିଲ୍ କରାଏ ଏବଂ ଏହା ଆପଣଙ୍କର ବଡିକୁ ଗରମ ମଧ୍ୟ କରିଥାଏ। ନମ୍ବର 3, ତନ୍ଦୁରୀ ଚାଇ। ତନ୍ଦୁରୀ ଚାଇକୁ ଏବେ ଦେଶର ସବୁ ଲୋକମାନେ ପିଇବାକୁ ପସନ୍ଦ କରୁଛନ୍ତି। ମାଟିର ପାତ୍ରକୁ ଗରମ କରି ସେଥିରେ ଚାକୁ ଢଳା ଯାଇଥାଏ, ଯାହାକି ଟିକେ ନ୍ୟାଚୁରାଲ ଟେଷ୍ଟ ଦେଇଥାଏ। ଏହି ଚାର ଟେଷ୍ଟ ବହୁତ ୟୁନିକ୍। ଯିଏ ଥରେ ପିଏ, ଏହାର ଫ୍ୟାନ୍ ବନିଯାଏ। ନମ୍ବର 4, ମଲାଇ ଚାଇ। ମଲାଇ ଚାଇ ଅଧିକାଂଶ ପଞ୍ଜାବ ଏବଂ ରାଜସ୍ଥାନରେ ଦେଖିବାକୁ ମିଳିଥାଏ। ଏହି ଚା ମଲେଇ ଏବଂ କ୍ଷୀରର ମିକ୍ସ ଦ୍ୱାରା ବନିଥାଏ। ଏହାର ଟେଷ୍ଟ ବି ବହୁତ ୟୁନିକ୍। ଯଦି ଆପଣ ଚା ଲଭର, ତାହେଲେ ଏହା ଆପଣଙ୍କୁ ଅଲଗା ଦୁନିଆକୁ ନେଇଯିବ। ନମ୍ବର 5, ନୁନ୍ ଚାଇ। କାଶ୍ମୀରରେ ଆଉ ଗୋଟେ ସ୍ପେଶାଲ ଚା ଅଛି, ନୁନ୍ ଚାଇ। ଏହି ଚା ବହୁତ ହି ଅଲଗା, କାହିଁକି ନା ଏଥିରେ ଚିନି ଜାଗାରେ ଲୁଣକୁ ଢଳା ଯାଇଥାଏ। ଇଏ ଗୋଟେ ଅଲଗା ଚାହା, ଯାହାକି ଲୁଣ ଦ୍ୱାରା ବନିଥାଏ ଏବଂ ଏହାକୁ ପ୍ରାୟ ଥଣ୍ଡା ଦିନରେ ହିଁ ପିଆଯାଇଥାଏ। ଇଏ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଦିଏ। ଥରେ ନିହାତି ଟ୍ରାଏ କରନ୍ତୁ। ନମ୍ବର 6, କଟିଂ ଚାଇ। ମୁମ୍ବାଇର ରୋଡ ସାଇଡ୍ରେ ଯଦି ଆପଣ କଟିଂ ଚାଇ ପିଇନାହାନ୍ତି, ତ ଆପଣ ଏବେ ତକ ମୁମ୍ବାଇର ଅସଲ ମଜା ନେଇନାହାନ୍ତି। ଛୋଟ ଗ୍ଲାସରେ ହାଫ୍ ଚାଇ, ଯାହାକି ବହୁତ ହି କଡ଼କ ଏବଂ ଷ୍ଟ୍ରଙ୍ଗ। ସେଠାକାର ଲୋକମାନଙ୍କର ଦିନର ଆରମ୍ଭ ଏହି ଚା ଦ୍ୱାରା ହିଁ ହେଇଥାଏ। ଏହି ଚା କମ୍ କ୍ୱାଲିଟିର ହେଲେ ବି ବହୁତ ଜବରଦସ୍ତ ଟେଷ୍ଟ। ନମ୍ବର 7, ସୁଲେମାନି ଚାଇ। କେରଳର କୋଷ୍ଟାଲ ଏରିଆର ସୁଲେମାନି ଚାଇ ଗୋଟେ ଡିଫରେଣ୍ଟ ଟାଇପର ଚା ଅଟେ, ଯାହାକୁ ବ୍ଲାକ୍ ଟି ମଧ୍ୟ କହନ୍ତି, ଯେଉଁଥିରେ ଲେମ୍ବୁ ଏବଂ ସୋଡା ମଧ୍ୟ ମିଶିଥାଏ। ଏହା ବହୁତ ହି ରିଫ୍ରେସିଂ ଏବଂ ଖାସ କରି ଗରମ ଦିନରେ ଏହାକୁ ପିଆଯାଇଥାଏ। ନମ୍ବର 8, ବଟର ଟି। ଲଦାଖ ଏବଂ ତିବ୍ବତ ଇଲାକାରେ ପିଆଯାଉଥିବା ବଟର ଟି ଗୋଟେ ୟୁନିକ୍ ଚା ଅଟେ। ଏଥିରେ କ୍ଷୀର, ମଖନ ଏବଂ ଲୁଣ ରହିଥାଏ। ଏହି ଚା ଖାସ କରି ସେଠାକାର ଲୋକମାନଙ୍କୁ ଥଣ୍ଡାରୁ ବଞ୍ଚାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହାର ଟେଷ୍ଟ ବହୁତ ହି ଅଲଗା, କିନ୍ତୁ ଯଦି ଜଣେ ଥରେ ଟ୍ରାଏ କରିବ, ତାହେଲେ ତାକୁ ଇଣ୍ଟରେଷ୍ଟିଂ ଲାଗିବ। ନମ୍ବର 9, ଇରାନୀ ଚାଇ। ହାଇଦ୍ରାବାଦ ଏବଂ ପୁନେର ଇରାନୀ କେଫ୍ରେ ମିଳୁଥିବା ଇରାନୀ ଚାଇ ବହୁତ ହି ସ୍ପେଶାଲ। ଏହି ଚା ଟିକେ ମିଠା ଏବଂ କ୍ରିସ୍ପି ମଧ୍ୟ ଏବଂ ଏହାକୁ ବନ୍ଦ ମସ୍କା ସହ ଏନ୍ଜୟ କରିବା ବେଷ୍ଟ ଫିଲିଂ ଦେଇଥାଏ। ନମ୍ବର 10, ଚକୋଲେଟ୍ ଚାଇ। ଆଜିର ୟଙ୍ଗଷ୍ଟର ମଧ୍ୟରେ ଚକୋଲେଟ୍ ଚାଇ ବହୁତ ହି ପପୁଲାର। ଏହି ଚା ଚକୋଲେଟ୍ ପାଉଡର ସହିତ ବନାଯାଇଥାଏ। ଯଦି ଆପଣ ଚକୋଲେଟ୍ ଏବଂ ଚାର ଫ୍ୟାନ୍, ତାହେଲେ ଏହା ଆପଣଙ୍କ ପାଇଁ ବେଷ୍ଟ। ତ ଏହା ଥିଲା କିଛି ଚାର ଫ୍ଲେଭର। ଯଦି ଆପଣ ଚାହା ଲଭର, ତାହେଲେ ନିହାତି ଭାବରେ ଥରେ ହେଲେ ଏଗୁଡ଼ାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Take care.